ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ଆମର ଉତ୍କଳର ବ୍ୟାସ ବ୍ୟାସକବି। କବିତାର ଶୀର୍ଷକ ଉତ୍କଳର ବ୍ୟାସ ବ୍ୟାସକବି। ଆଜି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୋର ରଚିତ ଏକ କବିତା ଉତ୍କଳର ବ୍ୟାସ ବ୍ୟାସକବି। ବ୍ୟବହାରେ ବ୍ୟକ୍ତିଙ୍କର ମନ କିଣୁଥିଲ, ବ୍ୟାସକବି ଉପାଧିକୁ ଅର୍ଜନ କରିଲ। ବ୍ୟବସାୟ ଚାକିରିରୁ ଅର୍ଥ ଥାଏ ମିଳି, ବ୍ୟାପକ କାଳ ତ ଯାଏ ପୁଣି କେବେ ଗାଳି। ବ୍ୟକ୍ତିଙ୍କ ହୃଦୟ ଥିଲ ଅଛ ଥିବ ରହି, ବ୍ୟାପିଅଛି କୀର୍ତ୍ତି ତୁମ ଆଜି ତୁମ ପାଇଁ। ବ୍ୟକ୍ତିଙ୍କ ହୃଦୟ ଥିଲ ଅଛ ଥିବ ରହି, ବ୍ୟାପିଅଛି କୀର୍ତ୍ତି ତୁମ ଆଜି ତୁମ ପାଇଁ। ବ୍ୟକ୍ତି ବହୁ ମହାନ ଯେ ଆମ୍ଭ ଅନୁଷ୍ଠାନେ, ବ୍ୟାକରଣ ଯୁକ୍ତ ବାକ୍ୟ ଭାସିଲୁ ବଦନେ। ବ୍ୟୟ କଲୁ କାଳ ଆମ୍ଭେ ବୋଲି ଯେଉଁ ବାକ୍ୟ, ବ୍ୟାସ କବି ତୁମ କଥା ଥିଲା ତ ଅନେକ। ବ୍ୟାସ ମୁନି ମହାଜ୍ଞାନୀ ମହାଭାରତର, ବ୍ୟାସ ମୁନି ମହାଜ୍ଞାନୀ ମହାଭାରତର, ବ୍ୟାସ କବି ତାଙ୍କ ପରି ଆମ ଉତ୍କଳର, ବ୍ୟାସ କବି ତାଙ୍କ ପରି ଆମ ଉତ୍କଳର। ବ୍ୟାସମୁନି ମହାଜ୍ଞାନୀ ମହାଭାରତର, ବ୍ୟାସ କବି ତାଙ୍କ ପରି ଆମ ଉତ୍କଳର, ବ୍ୟାସ କବି ତାଙ୍କ ପରି ଆମ ଉତ୍କଳର। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ଜୟ ବ୍ୟାସ କବି।